ପ୍ରଭୁ ଭୋଳାନାଥ ଈଶାନେଶ୍ୱର, ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର। ଗରଳ ପିଇ ବସିଛ, ଗରଳ ପିଇ ବସିଛ ପାଷାଣ ମନ୍ଦିର। ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର, ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର। ପାଷାଣ ହୋଇଲ ପ୍ରଭୁ ପଥର ଦେଉଳେ, ଭକ୍ତ ଡାକିଲେ ତା ଦୁଃଖ ନ ଶୁଣ କର୍ଣ୍ଣରେ। ପାଷାଣ ହୋଇଲ ପ୍ରଭୁ ପଥର ଦେଉଳେ, ଭକ୍ତ ଡାକିଲେ ତା ଦୁଃଖ ନ ଶୁଣ କର୍ଣ୍ଣରେ। ତପ କଲା ବାଣାସୁର, ତପ କଲା ବାଣାସୁର, ତାକୁ ଦେଲ ବର। ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର, ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର। ଲକ୍ଷେ ବେଲ ପତ୍ର ନେଇ ଚଢ଼ାଇବି ଶିରେ, ଗଙ୍ଗା ଜଳ ନେଇ ଢାଳିବି ମୁଁ ମସ୍ତକରେ। ଲକ୍ଷେ ବେଲ ପତ୍ର ନେଇ ଚଢ଼ାଇବି ଶିରେ, ଗଙ୍ଗା ଜଳ ନେଇ ଢାଳିବି ମୁଁ ମସ୍ତକରେ। ବାନା ତ ନିନ୍ଦା ନ କର, ବାନା ତ ନିନ୍ଦା ନ କର ଆହେ ବାନାମ୍ବର। ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର, ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର। ବୃଦ୍ଧ ବାଳକକୁ ପ୍ରଭୁ କି ମାୟା ମୋହିଲ, ଚୈତ୍ର ମାସରେ ତୁମେ ପାଣି ତୋଳାଇଲ। ବୃଦ୍ଧ ବାଳକକୁ ପ୍ରଭୁ କି ମାୟା ମୋହିଲ, ଚୈତ୍ର ମାସରେ ତୁମେ ପାଣି ତୋଳାଇଲ। ପାଟବତେ ଉଭା ହୋଇ, ପାଟବତେ ଉଭା ହୋଇ ବୁଲୁଛ ସଂସାର। ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର, ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର। ଏକାମ୍ର କାନନ ଅଟେ ତୁମ୍ଭ ଖେଳ ଘର, ପଶୁ ପକ୍ଷୀ ନାମ ଜପ କରନ୍ତି ତୁମ୍ଭର। ଏକାମ୍ର କାନନ ଅଟେ ତୁମ୍ଭ ଖେଳ ଘର, ପଶୁ ପକ୍ଷୀ ନାମ ଜପ କରନ୍ତି ତୁମର। ପ୍ରବେଶୀ ଚଢ଼ୟା ବୀର, ପ୍ରବେଶୀ ଚଢ଼ୟା ବୀର କରିଲା ଶିକାର। ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର, ଜୟ ପ୍ରଭୁ ଭୋଳାନାଥ ଈଶାନେଶ୍ୱର। ହେ ପ୍ରଭୁ ଈଶାନେଶ୍ୱର, ଚରଣେ ତୁମର ଜଣାଉଛି ଶତ କୋଟି ପ୍ରଣାମ ପ୍ରବର।
ଭକ୍ତ ଜଣାଉ ଅଛି ଶୁଣ ଗୁହାରି ହେ ପ୍ରଭୁ ତ୍ରିପୁରାରୀ। କଣ୍ଟାରେ ଗଡ଼ାଇ ପ୍ରଭୁ ଅଗ୍ନିରେ ଦାଉଚ। ଅକର୍ମକୁ ଯାଚି ଧନ ତୁମ୍ଭେ ଦେଉଚ ହେ ଶିବ ଶଙ୍କର। ହିମାଳୟ ରାଜ ଜେମା ଛନ୍ତି ପାଖର ହେ ଶିବ ଶଙ୍କର। ଈଶାନେଶ୍ୱରଙ୍କ ବାମରେ ବସିଣ ଭବାନୀ। ଅସୁରଙ୍କ ଡରୁ ରକ୍ଷା କଲୁ କାତ୍ୟାୟନୀ ଲୋ ମାତା, ତୁ ସର୍ବସାହାଣୀ। ଶିବଙ୍କର ହୋଇ ଅଛୁ ତୁହି ପାଟରାଣୀ ଲୋ ମାତା, ତୁ ସର୍ବସାହାଣୀ। ଚୈତ୍ରେ ହିଙ୍ଗୁଳା ରୂପେ ଦଣ୍ଡେ ବିରାଜୁଛୁ। ଯେ ଯାହା କାମନା କରେ ଯାଚିଣ ଦେଉଚୁ ଲୋ ମାତା, ଦକ୍ଷରାଜ ଜେମା। ମୁହି ଦିନ ଅରକ୍ଷିତା କର ମୋତେ କ୍ଷମା ଲୋ ମାତା, ଦକ୍ଷରାଜ ଜେମା।
ହୁରି ହେ ତ୍ରିଶୂଳ ଧାରୀ। ଭକ୍ତିରେ ଯେ ତୁମ୍ଭ ଅଙ୍ଗେ କରେ ଜଳ ସାଇ। ତାହାର ରତ ଫେଡ଼ ପ୍ରଭୁ ଉମା ସାଇ ହେ ଈଶାନେଶ୍ୱର। ଅଭିରାମ ବାଇ ଭଜେ ତୁମ୍ଭ ଶ୍ରୀପୟର ହେ ଈଶାନେଶ୍ୱର।
ଆହା ନିଲାବ ବୁଝୁଥିଲ, ଛାତି ହଉଥିଲା ଦୁଲୁ ଦୁଲୁ। ଆଉ ତମେ ଯେତେବେଳେ କହିଲେ ପରା ଆଉ ଆମକୁ ପାଉଛ ଭଲ, କଣ କଲ? ଲଣ୍ଠନ ଦେଖେଇ ଦେଲ ଦିନରେ ବାବା, ଲଣ୍ଠନ ଦେଖେଇ ଦେଲ। ଆଇଲ କିଆ ନଈ କୂଳକୁ ଗାଧେଇ ଗଲି, ଆଲୋ ହାଇଲ କିଆ ନଈ କୂଳକୁ ଗାଧେଇ ଗଲି, ଆଲୋ ଚିଲ କିଆ ବାସନ ସାବୁନ ନଗଉଥିଲି। ଆରେ ସାରା ବାତରା ଟୋକା ଯେତେ ସାରା ଡୁଙ୍ଗି ମାରନ୍ତି ମେତେ, ଦେଖିବାକୁ ଖାଲି ଗୋରା ଦେହ ମୋର କଲବଲ କଲବଲ। ନଈ ପାଣି ନଈ ପାଣି ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ନେଇଗଲା ମୋ ନଡ଼ିଆ। ବୋପା ମା, ଶଳା ନିଶା ପୁରା ଜୋରିଆ ହେଇଯାଇଛି ଆଜ୍ଞା। ଆହା ଓହୋ, ଆରେ କଣ କେତେ ଲୋକ କିରେ କଣ? ଆ ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି ହେ, ହାଡ଼ି ଟୋକା ଖଣ୍ଡକ। ଆଜ୍ଞା ନିଶା ଖାଇ ଗଡ଼ି ଯାଉଛି ହେ, ହାଡ଼ି ଟୋକା ଖଣ୍ଡକ ତାଡ଼ି ପିଇ ମାଡ଼ି ଯାଉଛି ହେ, ହାଡ଼ି ଟୋକା ଖଣ୍ଡକ। ଦିନକୁ ଦୁଇ ବୋତଲ। କାହିଁକି ରେ ପୁଅ ଗୁଡୁ ଗୁଡୁ କରୁଛୁ? ଆ ଦିନକୁ ଦୁଇ ବୋତଲ ଆଜ୍ଞା ପିଇ ସାରିଛି ହାଡ଼ି ଟୋକା ଖଣ୍ଡକ, ନିଶା ଖାଇ ଗଡ଼ି ଯାଉଛି ହେ ହାଡ଼ି ଟୋକା ଖଣ୍ଡ।
ହାତେ ପିନ୍ଧିଛି ୱାଚ ଆଜ୍ଞା।
ହଁ।
ବଜିଆ ହୋଟେଲ ଦେଖିଛ ନା ଦେଖିନ?
ହଁ।
ବରା ଖାଉଛି।
ହାରି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି ହେ ହାରି ଟୋକା ଖଣ୍ଡକ।
ମାଇପ ମୋହର ଅଲି ନୀତି କାର୍ଯ୍ୟ ତିନି ଗଲି। ମୋହର ଅଲି ନୀତି କାର୍ଯ୍ୟ ତିନି ଗଲି। ବାସନ ସାବୁନ ଅତର, ଆରେ ବାସନ ସାବୁନ ଅତର। ଓ ସାରେ, ସେ ସାଲି ମାଇକିନା କୁଆଡୁ ଆଣୁଛି କେଜାଣି, କାହୁଁ ପାଉଛି।
ହଁ। ହାରି ଟୋକା ଖଣ୍ଡକ
ନିଶା ଖାଇ ଗଡ଼ି ଯାଉଛି ଏ ହାଡ଼ି ଟକା ଖଣ୍ଡ। ପିନ୍ଧି ସାର୍ଟ ପେଣ୍ଟ ଦେଖଇ ସିନେମା ନାଟ। ଆଉ ଏ ସେବାରେ ମନ, ଆଉ ଏ ସେବାରେ ମନ ଆଜ୍ଞା ଲୋଡ଼ା ନାହିଁ ହେ ହାଡ଼ି ଟୋକା ଖଣ୍ଡକ। ନିଶା ଖାଇ ଗଡ଼ି ଯାଉଛି ହେ ହାଡ଼ି ଟୋକା ଖଣ୍ଡ। ଇଂଲଣ୍ଡରୁ ଚାଇନା ବୋଲାଉଛୁ ହରିଜନ। ପରକ୍ଷିତ ଶ୍ରୀଚରଣେ, ପରକ୍ଷିତ ଶ୍ରୀଚରଣେ ସାନ୍ତମ ପଦ ଯୋଡୁଛି ହେ ହାଡ଼ି ଟୋକା ଖଣ୍ଡକ।
ହଁ।
ତାଡ଼ି ପିଇ ମାଡ଼ି ଯାଉଛି ହେ ହାଡ଼ି ଟୋକା ଖଣ୍ଡ। ଆରେ ଶଳା, କିଏ ଏଇଠି କୁଁ କୁଁ କରୁଛି ଆଁ?
ଆରେ ପୁଅ, ଏ ପୁଅ,
ହେ ଶଳା, କହିଲା ବଜେଇବି ଜାଣିଛୁ?
ଆରେ ପୁଅ, ଟିକେ ଶୁଣିଲୁ।
ଶଳା, ମତେ କିଏ ଚିହ୍ନିଛୁ?
ଏ ପୁଅ,
ଆରେ କିଏ ଗୋଟା ଶଳା ରାତି ଅଧରେ?
ଆରେ ମୁଁ ଡାକୁଛି ବ।
ଓ ସାର୍, ଆପଣ କି?
ହଁ।
ଆଜ୍ଞା, ମୁଁ ଭାବିଲି ଆଜ୍ଞା କୋଉ କୁକୁର ଫୁକୁର ଭୁକୁଛନ୍ତି ଆଜ୍ଞା।
ଆରେ ପୁଅ, ଲୋକମାନେ ସବୁ ଡାକିଲେ ତତେ କୁକୁର ଭଳିଆ ଶୁଭୁଛି?
ହଁ ଆଜ୍ଞା। ହଁ ଆଜ୍ଞା, ରାତି 12ଟା ଡାକୁଛ ତ ମୁଁ ଭାବିଲି ଆଜ୍ଞା କୋଉ କୁକୁର ଫୁକୁର ଭୁକୁଛନ୍ତି ଆଜ୍ଞା।
ହଁ।
ହେ ବୋପା ମା।
ଆରେ ପୁଅ, ତୁ ମଦରା ଖାଇକି ହଲୁଛୁ ନା ଭଲ ଲାଗୁଛି?
ହଁ ଆଜ୍ଞା, ମୁଁ ମଦ ପିଉଛି?
ଆଉ କଣ ପିଉଛୁ?
ଆଜ୍ଞା, ତମ ମୁଣ୍ଡ ଫୁଣ୍ଡ କାମ କରୁନି ଆଜ୍ଞା।
ମୋ ମୁଣ୍ଡ କାମ କରୁନି?
ଆଉ ଆଜ୍ଞା, ଏଇଟା କଣ ମଦ ଆଜ୍ଞା?
କାଇଁ? କଣ ସେଟା?
ଆଜ୍ଞା, ଏଇଟା ହଉଛି ମୁଦ ଆଜ୍ଞା।
ମୁଦ?
ଆଜ୍ଞା, ନିରାଶ୍ରୟର ଆଶ୍ରୟ ଆଜ୍ଞା, ଦୁର୍ବଳର ବଳ, ଆଉ ରସିକ ମାନଙ୍କର ମନ ଜିଣିଲା ବାଲା ଆଜ୍ଞା।
ଆରେ ପୁଅ, ମଦ ଗୁଡା ଖାଉଛୁ, ସେ ମଦରେ ଏଠି କଣଟେ ଅଛି ଯେ ତତେ ଏତେ ମଦ ଖାଇବା ଭାରି ଭଲ ଲାଗୁଛି?
ହଁ ଆଜ୍ଞା। ଆଜ୍ଞା, ତମେ ଜାଣିନ?
କହିଲୁ ଦେଖି କଣ ଅଛି ଜାଣିଆ।
ଆଜ୍ଞା, ଢୋକୁଟେ ନଉନାହାନ୍ତି ଆଜ୍ଞା।
ନାଇଁ ନାଇଁ, ମୁଁ ସେ ଦରକାର ନାହିଁ ମୋର।
ଆଜ୍ଞା, ଢୋକୁଟେ।
ଆରେ ନାଇଁ, ମଦରେ କଣ ଅଛି କହିଲୁ ଟିକେ।
ଆଜ୍ଞା, ତମେ ତାହେଲେ ଜାଣିନ ମଦର ମାହାତ୍ମ୍ୟ କଣ ଅଛି? ଆଉ ଆଜ୍ଞା, ମୁଁ କହୁ
ମୁଁ ଜାଣିଛି, କଣ କହିଲୁ? ମଦ ଖାଇକି କେତେ ମରିଗଲେଣି ଜାଣିଛି।
ଆଜ୍ଞା, ତମେ ଜାଣିନ, ଏବେ କହୁଛି ଶୁଣ ଆଜ୍ଞା।
କହିଲୁ।
ଇଏ ମଦ କିଏ ବୋଲି ରେ, ମଦ କିଏ ବୋଲି, ଦିନେ ଚିହ୍ନିଲୁ ନାହିଁ ରେ ମୁଦ କିଏ ବୋଲି।
ଖୁଡ଼ିତା ସୁର ପତି ଗଞ୍ଜାଇ ମୋ ଶୈଳୀ। ଆଜ୍ଞା।
ହଁ।
ମଦ ସାଙ୍ଗକୁ ଆଜ୍ଞା ଚାଖଣା ନହେଲେ କଣ ହବ ଆଜ୍ଞା?
ତା ସାଙ୍ଗ ପୁଣି ଚାଖଣା ଅଛି?
ଆଉ।
ଦେଖି କଣ ଅଛି।
ତା ଲୋଟା ସାଙ୍ଗକୁ ଲୋଡ଼ା ହେଲେ ଚୁଡ଼ା ଘଷା ଦହିରେ ମୁଦ କିଏ ବୋଲି ରେ ମୁଦ କିଏ ବୋଲି ଆଦିନେ ଚିହ୍ନିଲୁ ନାଇଁ ରେ ମୁଦ କିଏ ବୋଲି।
ରେ ପୁଅ, ତୋ ନାଁଟା କଣ କିରେ?
ଆଜ୍ଞା, ମୋ ନା?
ହଁ।
ଆଜ୍ଞା, ମୋ ନାଁ ନଟିଆ ଆଜ୍ଞା।
ନଟିଆ?
ହଁ ଆଜ୍ଞା।
ଭଲ ସୁନ୍ଦର ନାଁଟେ ହେଇଛି ଆଉ।
ହଁ ଆଜ୍ଞା।
ଇଏ କଥା କଣ କି?
ଆଜ୍ଞା, ନୁଙ୍ଗି ଗଳି ପଇଲେ ଆଜ୍ଞା।
ହଉ ହଉ, ଟିକେ ଭଲ ପିନ୍ଧି ପକା।
ହଁ ଆଜ୍ଞା।
ଇଏ କଥା କଣ କି?
ହଁ, କହୁନ।
ଆମର ଏଇ ଯେମାଦେଇପୁର ଗ୍ରାମରେ ଶ୍ରୀ ଶ୍ରୀ ଈଶାନେଶ୍ୱର ଦେବ ବିଜେ କରିଛନ୍ତି।
ହଁ।
ଏ ଜାଗାଟା ଟିକେ ପରିଷ୍କାର କରିଦେଲେ ଆମେ ଏଠି ଦଣ୍ଡ ନୃତ୍ୟ ଆରମ୍ଭ କରିବୁ।
ଆଜ୍ଞା, ଏଇ କଥା ଆଜ୍ଞା?
ହଁ, ସେଇ କଥା।
ଆଜ୍ଞା, ମତେ ଏଇ କଥା ପାଇଁ ଆଜ୍ଞା ମୁଁ କଲିକତାରୁ ଆଇଛି ଆଜ୍ଞା, ମତେ ଡକେଇଛନ୍ତି।
ଆରେ ତମ କାମ ସେଇଟା, ତମେ କରିବ, ଅସୁବିଧା କଣ?
ଆଜ୍ଞା। ତମେ କରିପାରୁନ?
ନାଇଁ।
ସେଇଥିପାଇଁ ମତେ ଲାଗୁଛି ଡାକିଛ ନାଇଁ?
ହଁ।
ଆଜ୍ଞା ସାରେ।
ହଁ, କହୁନ।
ଏଇନା କରିଦେବି ଆଜ୍ଞା।
କରିଦେ, ଟିକେ କରିଦେ।
ଆଜ୍ଞା, କୋଉ ପାଟୁ କରିବି?
ଆରେ ଏଇ ଜାଗାଟା ସଫା କରିଦେ, ତୁ ଯୋଉ ପାଟୁ କରୁଛୁ କରେ।
ସାନ୍ତେ।
ହଁ।
ଏଇଆଡୁ ସାରେ କରୁଛି।
କର।
ହଁ, ହଉ।
ଆରେ ନଟିଆ, ଆରେ କେରେ ବଗୁଲିଆଟା କିରେ ତୁ?
ଆଜ୍ଞା, ମୁଁ କଣ କଲି ଆଜ୍ଞା?
ତତେ ମୁଁ କଣ କହିଲି?
ମତେ ପରା କହିଲେ ଆପଣ ପରିସ୍ରା କରିଦେବାକୁ।
ହେକ୍, ତତେ ମୁଁ କହିଲି ପରିଷ୍କାର କରିବା ପାଇଁ?
ଆଉ।
ଆରେ ଏଇ ଜାଗାଟା ଟିକେ ପରିଷ୍କାର କରିଦେ, ମାନେ ସଫା ସୁତୁରା କରିଦେ।
ଓହୋ, ସଫା ସୁତୁରା ନାହିଁ?
ହଁ।
ଶଳା, ମୁଁ ଭାବିଲି ଆଜ୍ଞା ପରିସ୍ରା କରିଦେଲି ଆଜ୍ଞା।
ବୁଝିଲୁ ପୁଅ?
ହଁ ଆଜ୍ଞା।
ତୁ ସେ ମଦ ଗୁଡାକ କାହିଁକି ଖାଉଛୁ, ଏମିତି ହଉଛୁ?
ଆଜ୍ଞା, ମଦ ଆଜ୍ଞା, ଏ ମଦ ନ ପିଇଲେ ଆଜ୍ଞା ଆଉ ସମ୍ଭାଳି ହଉଛି ଆଜ୍ଞା?
ହଉ ଠିକ ଅଛି, ଆମ ଜାଗାଟା ସଫା ସୁତୁରା କରିଦେ।
ଆଜ୍ଞା, ସେ କାମ ଆଜ୍ଞା ମୁଁ କରୁନି ଆଜ୍ଞା।
ସେ କାମ ଆଉ ତୁ କରୁନୁ?
ନାଇଁ ଆଜ୍ଞା, କୋଉ ଗେଟେ ପରେ ଆଇଛି ଆପଣ ଦେଖୁଛନ୍ତି କି ନାହିଁ ଯେ?
ଆରେ ପୁଅ।
ହଁ ଆଜ୍ଞା।
ଆରେ ତମ ବୃତ୍ତି ସେଇଟା, ତୁ କହିବୁ ସେ କାମ ଆଉ କରୁନି ଆଜ୍ଞା, ଏମିତି କେମିତି ହବ?
ଆଜ୍ଞା, କଲିକତା ଗଲି ଆଜ୍ଞା, ବଡ଼ ଚାକିରି କଲି ଆଜ୍ଞା, ଚିକେନ ମଟନ ଯାହା ଖାଇବା କଥା ଖାଇଲି ଆଜ୍ଞା, ଆଉ ସେ କାମ କରିବି ଆଜ୍ଞା?
ସେ କାମ ଆଉ କିଏ କରିବ ତେବେ?
ଆଜ୍ଞା, ତମ କଥା ତମେ ଜାଣିଥିବ ନା, ଆମକୁ କଣ ପଚାରୁଛ?
ଆରେ ନଟିଆ।
ଆଜ୍ଞା। ହଁ ଆଜ୍ଞା।
ଆରେ ଏମିତିଆ କଥା କିଏ କହନ୍ତି?
ଆଉ କେମିତି କହିବି କହୁନ?
ଶୁଣେ, ତୁ ଯଦି ମୋ କଥା ନ ମାନିବୁ, ଏ କଥା ଆମ ଗାଁ ସଭାରେ ମୁଁ ପକେଇଦେବି, ବୁଝିଲୁ ତ?
ଆଜ୍ଞା, ସଭାରେ ପକେଇ ଆଜ୍ଞା?
ହଁ, ତୁ ଯେମିତି କରିବା ତା କରେ, ଆମର ଏ ଜାଗାଟା ପରିଷ୍କାର କରିଦେ।
ଆଜ୍ଞା, ତମେ ତ କହୁଛ ଠାକୁର କାମ ଆଜ୍ଞା।
ହଁ।
ହବ ଆଜ୍ଞା।
ତୁ ଏପାଟକୁ ମତ ନେଇ କହୁନୁ, କ୍ୟାମେରା ଲାଗିଛି ପରା।
ଆଜ୍ଞା, ହବ ଆଜ୍ଞା।
ହଁ।
ହବ ଯେ ଆଜ୍ଞା, ମୁଁ ତ କରିପାରିବିନି।
ଆଉ କିଏ କରିବ?
ଆଉ ଜଣେ ଭଲ କି କରିବ, ତାକୁ ଡାକିବି।
କରିବ? ଡାକୁନୁ।
ନାଇଁ ଆଜ୍ଞା, ତାହା ନାଁ ଧରନି ଆଜ୍ଞା।
କାହିଁକି?
ତାହା ନାଁ ଧଇଲେ ଆଜ୍ଞା ମୋ 16 ଶିରା ବିନ୍ଧା ହଉଛି ଆଜ୍ଞା।
କାଇଁ, କଣ କରୁଛୁ କି ତୁ?
ଆଜ୍ଞା, 6 ମାସ ହେଲା ଆଜ୍ଞା କଲିକତା ଗଲି ଆଜ୍ଞା, ଯାଇଲ ଟଙ୍କାଟା କି ଚିଠିଟା ସାରାକୁ କିଛି ଦେଲେନି।
ତୁ କାହା କଥା କହୁଛୁ ଯେ?
ଆଜ୍ଞା, ମୋ ଶାଲି ମାଇକିନା ଆଜ୍ଞା।
ଓ, ତୋ ସ୍ତ୍ରୀ କଥା କହୁଛୁ?
ହଁ ଆଜ୍ଞା।
ହଁ, ମୁଁ ଜାଣିପାରିଲି।
ଆଜ୍ଞା। ଖାଲି ଦେଖିଲେ ଖାଲି ଝାଡ଼ି ପକେଇବ ଆଜ୍ଞା।
ହଉ, ଡାକିଦେ, କାମ ତ କରିବା, କଣ କରିବା, ଡାକିଦେ।
ନାଇଁ ଆଜ୍ଞା, ହେଇପାରିବନି ସାରେ।
ହଁ।
ତମେ ଟିକେ ଡକେଇ ଦେଲେ ଭଲ ହୁଅନ୍ତା ଆଜ୍ଞା।
ଆରେ ନଟିଆ।
ହଁ।
ଏ କଥା ଗୁଡାକ ତ ଟିକେ ପାଟି ଖରାପ ଲାଗୁନି?
ଆଜ୍ଞା, ମତେ କଣ ଖରାପ ଲାଗିବ ଆଜ୍ଞା, ତମ ଆମ କଥା।
ଆରେ ରାତି ଅଧରେ
କଣ କିରେ ସଡୁ ଭାଇ, ସତ କି ନାହିଁ?
ଏ ନଟିଆ।
ହଁ।
ରାତି ଅଧରେ ଗୋଟେ ତୋ ସ୍ତ୍ରୀ କି ମୁଁ ଡାକିବି, ଏ କଥାଟା କାନକୁ ଟିକେ ଖରାପ ଲାଗୁନି?
ନାଇଁ ଆଜ୍ଞା, କିଛି ହବନି।
ମୁଁ ଡାକିବି। ଆଚ୍ଛା, ତୁ ଖରାପ ଭାବୁନି ତ?
ନାଇଁ ଆଜ୍ଞା।
ହଉ, ତା ନାଁଟା ମତେ କହ, ମୁଁ ଡାକୁଛି।
ତା ନାଁଟା ହଇରେ, ତା ନାଁଟା କଣ କିରେ? ହଇରେ କାଲା ବସନ୍ତ ପୁଅ, ତା ନାଁଟା କଣ କିରେ?
ଆରେ ନଟିଆ।
ହଇରେ ଲୁଲୁ, ତମର ତ କ୍ୟାମେରା ହେଇଛି, ତା ନାଁଟା କଣ କିରେ?
ଏ ନଟିଆ।
ହଁ ଆଜ୍ଞା।
ଆରେ ତୋ ସ୍ତ୍ରୀ ନାଁଟା ୟାକୁ ତାକୁ କଣ ପଚାରୁଛୁ ଯେ?
ଆଜ୍ଞା, ମୋର କଣ ଆଉ ମନେ ପଡୁଛି ଆଜ୍ଞା?
ଆଉ
ଆଜ୍ଞା, ଡେଲି 19 ଖା ମାରୁଛି ଆଜ୍ଞା, ଆଜି ଟିକେ ଅଧିକ ହେଇଗଲା ଆଜ୍ଞା, ହାଫ୍ ଟେ ଆଣିଛି ହେରି ଆଜ୍ଞା।
ଏ ନଟିଆ, କଥା କଣ କହିଲୁ?
ହଁ ଆଜ୍ଞା।
ଆମ ପାଖରେ ସମୟ ନାହିଁ, ସମୟ ବଢିଗଲାଣି, ଆମେ ପୁଣି ଯାତ୍ରା ଆରମ୍ଭ କରିବୁ।
ହଁ।
ଟିକେ ଜଲ୍ଦି ଡାକି କାର୍ଯ୍ୟ କରିଦେ, ନ ତା ନାଁ ମତେ କହ, ମୁଁ ଡାକି ଦଉଛି।
ଆଜ୍ଞା, ତା ନାଁଟା ଓ ହଉ, ମନ ପକଉଛି ଆଜ୍ଞା। ଆଉ ତା ନାଁଟା କଣ କିରେ? ତମେ ଜାଣିନ? ଆଲୋ ଡକୁଟା ନଉନୁ। ଆଜ୍ଞା, ମନ ପଇଲା ଆଜ୍ଞା।
ହଁ, କଣ କହ?
ଆଜ୍ଞା, ଚମ୍ପା ଫୁଲ ଆଜ୍ଞା।
ଚମ୍ପା ଫୁଲ, ବଢିଆ ସୁନ୍ଦର ନାଁଟେ ହେଇଛି।
ଆଜ୍ଞା, ତା ନାଁ ନଟେଇ ଆଜ୍ଞା।
ହଁ।
ହଁ ଆଜ୍ଞା।
ନଟେଇ?
ମୋ ନାଁ ନଟିଆକୁ ତା ନାଁ ନଟେଇ।
ତୁ କଣ ଡାକିବୁ, ଚମ୍ପା ଫୁଲ ଡାକିବୁ ନା ନଟେଇ ଡାକିବୁ?
ଯାହା ଡାକିବା କଥା ଡାକନ୍ତୁ ଆଜ୍ଞା।
ହଁ ହଉ, ମୁଁ ଡାକୁଛି। ହଁ।
ହଁ ଆଜ୍ଞା।
ହ୍ୟାଲୋ ମା, ଏ ମା ଚମ୍ପା ଫୁଲ, ଏ ମା ଚମ୍ପା ଫୁଲ।
ବାଡ଼େଇବି ଯେ ଶଳା ପଙ୍କଜ ଖାମାରି ପୁଅ ଘରେ ବସି।
ଆରେ ନଟିଆ,
ଶଳା ରାତି 2ଟାରେ ଶଳା କଣ ଡାକୁଛୁ କିରେ ମୋ ମାଇକିନାକୁ?
ଏ ନଟିଆ,
ତୋର କମ ସାହସ ନୁହଁ। ଶଳା ମତେ ତୁ କଣ ବୋଲି ଭାବିଲୁ କିରେ?
ଏ ନଟିଆ, ମୁଁ ଜାଣିଛି ତମ ଛୋଟ ଲୋକଙ୍କର ଛୋଟ କଥା, ସେଥିପାଇଁ ତତେ ଆଗରୁ ମୁଁ କହିଲି ତୋ ସ୍ତ୍ରୀକି ତୁ ଡାକେ, ମତେ ଝାମେଲାରେ ପୁରାନି।
ହଁ। ଆ ଇଏ ସିନା ଗୋଟା କଥା, ଶଳା ରାତି 2ଟାରେ ମୋ ମାଇକିନାକୁ ଡାକୁଛି।
ନାଇଁ ନାଇଁ, ମୁଁ ଡାକିବିନି, ତୋ ସ୍ତ୍ରୀକି ତୁ ଡାକେ।
ଶଳା ମୁଁ କହିବି ଏଇନା ତୁ ରାତି 2ଟାରେ ବାଇପାସ୍ ଆଡ଼େ ତୁ ଯିବୁ।
ନାଇଁ ନାଇଁ ନାଇଁ।
ମୁଁ କହିବି ଏଇନା ସେ ଆଜେଷ୍ଟକୁ ଚଢ଼ିକି ତଳକୁ ଡିଏଁ ତୁ ଡେଇବୁ। ଶଳା ଅବକଲିଆ ଶଳା, ମୋ ମାଇକିନା ଦେହରେ ତୋର କଣ କାମ? ଶଳା ଯାହା କାମ କରିବା କଥା ମୁଁ କରିବି, ତୋର ସେଥିରୁ କଣ ମିଳୁଛି?
ହଁ, ହଉ ହଉ ହଉ, ଏବେ ତୋ ସ୍ତ୍ରୀକି ତୁ ଡାକେ।
ଆରେ ଇଏ ସିନା ଗୋଟା କଥା, ଶଳା ଅବକଲିଆ ଶଳା।
ଶୁଣୁନୁ ନଟିଆ, ତାକୁ କହିବୁ ସାଆନ୍ତ ଡାକିଛନ୍ତି, ହେଲା?
ହଁ ହଉ, ତାହେଲେ ଡାକୁଛି ଆଉ।
ଡାକେ ଡାକେ।
ଆସଲ ଆସ ମୋ ଘରଣୀ ମୋ ମହାରୁଣୀ, ଆସଲ ଆସ ମୋ ଘରଣୀ ମୋ ମହାରୁଣୀ।
ଦାଣ୍ଡରେ କିଏ ସେ ଡାକୁଛି ଯାଉଛି, ଦାଣ୍ଡରେ କିଏ ସେ ଡାକୁଛି ଯାଉଛି।
ପ୍ରଭୁ ଈଶ୍ୱର ପାର୍ବତୀ ବିଜେ ଏଠି କରିଛନ୍ତି, ବିଜେ ଏଠି କରିଛନ୍ତି। ଆଣି ବୋଲ ଦଣ୍ଡ ଝାଡୁ, ଆଣି ବୋଲ ଦଣ୍ଡ ଝାଡୁ, ତୋ ସଙ୍ଗେ ଘେନି ମୋ ମହାରୁଣୀ। ଆସଲ ଆସ ମୋ ଘରଣୀ ମୋ
ସ୍ୱାମୀଙ୍କର କଣ୍ଠ ସ୍ୱର ଶୁଭୁଛି ମୋର କନର, ସେ ଶୁଭୁଛି ମୋର କନର। ଛନ ଛନ ବାଖି, ଛନ ଛନ ବାଖି, ମୋର ଡେଉଁଛି ଯାଉଛି, ଦାଣ୍ଡରେ କିଏ ସେ ଡାକୁଛି ଯାଉଛି। ବାଟ ଛାଡ଼ ଆଡ଼ି ଆଣି ଯାଉଛି ଗୋ, ବାଟ ଛାଡ଼ ଆଡ଼ି।
6 ମାସର ତାକୁ ହେଲା ଜର ହେ, ତାକୁ ହେଲା ଜର। କୋଳେ ଧରି କ୍ଷୀର, କୋଳେ ଧରି କ୍ଷୀର, ସାନ୍ତ ମ କ୍ଷୀର ଦେ।
କଣ ହେଲା? ବାଟ ଛାଡ଼ ହରି ଆଣି ଯାଉଛି ଗୋ, ବାଟ ଛାଡ଼ ହରି।
ଦିଅର ଗଇତା ଗଲେ କଲିକତା, ସେ ଗଲେ କଲିକତା। ବରଷକ 12 ମାସ, ବରଷକ 12 ମାସ, ଶାନ୍ତ ଗୋ ସେବା କରୁଛି ଗୋ, ବାଟ ଛାଡ଼ ଆଡ଼ି ଆଣି ଯାଉଛି ଗୋ, ବାଟ ଛାଡ଼ ଆଡ଼ି। ଜାତି ହାଡ଼ି ଆଣି ମୁଁ ଦିଶେ ସାନ୍ତାଣି, ମୁଁ ଦିଶେ ସାନ୍ତାଣି। ଏ ଗୀତେ ଅନାଥ, ଏ ଗୀତେ ଅନାଥ, ପଦ ଯୋଡୁଛି ଗୋ, ବାଟ ଛାଡ଼ ଆଡ଼ି ଆଣି ଯାଉଛି ଗୋ, ବାଟ ଛାଡ଼ ଆଡ଼ି। ସାନ୍ତେ ଲୋ, ଏଠି ମୁଣ୍ଡିଆ ମାରୁଥିଲ ସାନ୍ତେ?
ବୁଢୀ ଯାଇଥିଲା ଝିଅ।
ସାନ୍ତେ, ମତେ କିଏ ଖୋଜୁଥିଲେ କି?
ଇଏ କଥା କଣ କି, ମୁଁ ତ ଖୋଜୁଥିଲି ଯେ ଇଏ ତୋ ସ୍ୱାମୀ ନଟିଆ ହେଇଛି।
ନଟିଆ ହେଇଥିଲା?
ହଁ।
କୁଆଡେ ଗଲା?
ପେଟେ ମଦ ପିଇ ଦେଇଛି।
ମଦ ପିଇଛି?
ହଁ। ମୁଁ ତାକୁ କହିଲି, ଆରେ ନଟିଆ, ଏ ଜାଗାଟା ଟିକେ ସଫାସୁତୁରା କରିଦେ।
ହଉ।
ମତେ କହୁଛି ମୁଁ କରିପାରିବିନି, ମୋ ସ୍ତ୍ରୀ କି ଡାକିଦିଅ। କାହିଁ ସେ କଣ ମାଗଣା ଘରେ ଭାତ ଖାଉଛି? ଏଇଭଳିଆ କଥାବାର୍ତ୍ତା କରୁଛି। ଆଉ କଣ? ଦେଖେ ଦେଖେ ଦେଖେ।
ଦେଖୁଛି ଦେଖୁଛି ସେ ବାଡ଼ିକି। ସାନ୍ତେ, ଇଏ କିଏ ହବ?
ଦେଖୁନୁ ଦେଖୁନୁ, ଦେଖେ ଟିକେ।
ହଁ, ଖାଲି ପିଇ ଦେଇ ଯାଉଛି ଏ।
ଦେଖେ ସେ କିଏ, ଚିହ୍ନେ ଟିକେ।
ଆରେ ବାଡ଼ି କିଏ ତୁ?
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଥିରୁ ବୁଝିପାରୁଥିବୁ।
ଏଥିରୁ ବୁଝିପାରୁଥିବୁ।
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ସାନ୍ତେ, ଏ ବାଡ଼ିକି ଏମିତି କଣ ହଉଛ?
ହଁ। ଦେଖୁନୁ, ମୁଁ ଏମିତି ହଉଛି ପରା।
ଆକୁ ଟିକେ ବାକାଡ଼ିଲେ ମାନେ ମାଡ଼ ଦରକାର।
ବାଡା କି ସାବାଡ଼ କରିଦେ ଯାଉ।
ବାଡ।
ହଇଓ ସାରେ।
ହଁ।
I A ଶଳା ସାଙ୍ଗରେ ମଦ ପିଇଲି ଆଜ୍ଞା।
ହଁ।
ଗୋଟେ ହାଫଟେ ଆଣିଥିଲି ଆଜ୍ଞା।
ହଁ।
ମୁଁ କହିଲି ତୋ ପାଖରେ ତ ପଇସା ପତ୍ର ନାହିଁ, ତୁ ଯା ସେ ମିଟୁ ଦୋକାନରୁ 20 ଟଙ୍କାର ଚାଖଣା ଆଣିବୁ।
ହଁ।
ଶଳା ଆଇଲା।
ହଁ।
ନାଇଲା, ସାଙ୍ଗ ହେଇକି ପିଇଲୁ ଆଜ୍ଞା। ଶଳା ନିଶା ଯୋଉଠୁ ଚଢିଗଲା ମତେ ମାରୁଛି ଆଜ୍ଞା।
ଏ ନଟିଆ।
ହଁ ଆଜ୍ଞା।
ଟିକେ ଭଲ ଲାଗି ଦେଖିଲୁ, ଗୋଟେ ଛୋଟିଆ ପିଲାଟେ ତତେ ସେ ମାଇଲା? ଗୋଟେ ଛୋଟିଆ ପିଲାଟେ ତତେ ଦଉଛି, ଏଇଠି ଦଉଛି।
ଆରେ ପୁଅ, କଣ ପ୍ୟାକ ଦଉଛୁ?
ଆରେ ବାଡ଼ି କିଏ ପଛକୁ ଉଣ୍ଡୁନୁ।
ଏ ବୋପା ମା।
ତତେ ସିଏ ମାଇଲା?
ଓ ସାରେ।
ହଁ।
କିଏ ଗୋଟା କଣ ବକୁଛି ନା କଣ?
ଆରେ ନଟିଆ।
ହଁ ଆଜ୍ଞା।
ତୁ ମତେ କହିଥିଲୁ ପୁରା ମୋ ସ୍ତ୍ରୀ ଆସିବ ଚମ୍ପା ଫୁଲ, ସେଇ ଆଇଛି, ସେଇ ଆଇଛି, ତୋତେ ବାଡେଇଛି।
ସେଇ ନଟେଇ ଆଇଛି।
ହଁ, ତତେ ପରା କହିଥିଲି ମତେ ଦେଖା କରିବାକୁ।
ସିଏ କୁଆଡେ ଗଲା ଆଜ୍ଞା? ଆଜ୍ଞା।
ହଁ।
ସିଏ କୁଆଡେ ଗଲା? ହେ ମା!
ଆରେ ବାଡ଼ିକେ ମତେ ଚିହ୍ନିବେନି ନା?
ଆ ତମେ କଣ ଦଉଛ? ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ଆଜ୍ଞା।
ସାଧୁ, ସିଏ ମତେ ଦୃଷ୍ଟି ପକେଇଦେଲା ବ, ଝାଡି ହେଇଯାଇ।
ହଁ, ଝାଡି ହେଇଯିବ।
ଆରେ ନଟିଆ, ଏ ନଟିଆ।
ବୋଳି ହେଇଯିବ। ହଁ ଆଜ୍ଞା।
ତୁ ମତେ କଣ କହିଥିଲୁ?
କଣ କହିଲି ଆଜ୍ଞା?
କହିଥିଲୁ ମୁଁ ମୋ ଭାରିଜା ଡାକୁଛି, ଏ ଗାଁ ସେବା କରିଦବ।
ହଁ।
ତାକୁ ଡାକୁନୁ, ମୋ ପାଖକୁ ଆସିଲେ ଗାଁ ସେବା କରିବ ନା ନାଇଁ?
ତୁ ବାଡ଼ିକିଆ ହେଇଠି ଟଙ୍କାଟେ ଦେଇନୁ, ତୋ ସାଙ୍ଗରେ କଥା ହେବିନି, ମୁଁ ଯାଉଛି।
ଆଲୋ ଯାଉନୁ, ତତେ କିଏ ରଖୁଛି? ଆଲୋ ତତେ କିଏ ବାସିରେ ପଚାରୁଛି? ଛାଡ, ମୁଁ ପରା 7 8 ରଖିଛି। ତୁ ତ ଗୋଟେ କୋଚିଲା ଖାଇ ଭଳିଆ ତତେ କିଏ କିରେ ରଖିବ? ଆଲୋ ଯାଉନୁ, ଯା ଶଳା। ତୁ ତ ବୋପା ଘରକୁ ଗଲେ ମୁଁ ଶଳା ମୋ ଶ୍ୱଶୁର ଘରକୁ ଯିବି। ଚାଲ ଚାଲ ଶଳା।
ଆରେ ନଟିଆ।
ହଁ ଆଜ୍ଞା।
ଆରେ ତାକୁ ଏତେ କଷ୍ଟରେ ଡାକିଥିଲୁ, ପୁଣି ଛାଡ଼ିଦେଲୁ। ଏ ଗାଁ ସେବା କେମିତି ହବ ମତେ ଟିକେ କହିଲୁ। ତାକୁ ଡାକିଲୁ ଟିକେ ମନ ବୁଝି ଡାକିଲୁ।
ଆଜ୍ଞା, କଣ କରିବା ଆଜ୍ଞା, ତମେ ଦେଖୁଛ ତ ଆଜ୍ଞା, ଆଇଲା ବେଳୁ ତ ସାର୍ ଖାଲି ବାଡଉଛି।
ଶୁଣେ ଶୁଣେ।
ହଁ ଆଜ୍ଞା।
ତାକୁ ଡାକେ, ତାକୁ ଡାକି ଶୁଣେ, ତୋ ପାଇଁ ସେ ରାଗୁଛି, ତାକୁ ଟିକେ ଭଲ ପାଇଲା ଭଳିଆ ଟିକେ ଗେଲେଇକି ଡାକେ, ଡାକିବୁ ସାନ୍ତେ ଡାକୁଛନ୍ତି ହେଲା। ମୁଁ ତାକୁ ଟିକେ ବୁଝାବୁଝି କରିଦେବି, କାମ ହେଇଯିବ, କାମ ଶେଷ।
ଏଇ କଥା। ତାହେଲେ ଡାକୁଛି।
ତାକୁ ଟିକେ ଗେଲେଇକି ଡାକେ।
ଆଉ ହଁ ହଉ। ଆଲୋ ଲଚକମଣି ବେବିଲ, ଗର୍ଲଫ୍ରେଣ୍ଡ ତୋର ହେବିଲ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାରରେ ବୁଲେଇ ନେବି। ଓ ସାରେ।
ହଁ।
ସିଏ ଆସିବନି ଜାଣିନ।
ଏଇଟା କଣ ରୋମାଣ୍ଟିକ ଗୀତ?
ନାଇଁ।
ନଚକାମଣି ବେବିଲ, ସେ ବାଗେଇ ଟିକେ ଡାକୁନ, ଆସିବ।
ଏଇଟା ତାହେଲେ ବାଗ ହେଲାନି ନାଇଁ ଆଜ୍ଞା?
ବାସ୍।
ଆ ହାଇରେ ମୋର ଝାପର ବାଲି ନାଲି ଫିଟିକା, କାହିଁ ଖାଲି ଟାକ ଦୁଁ ଟାକ ଦୁଁ ଟାକ ଦୁଁ ଟାକ ଦୁଁ ହଉଥିବ।
ଭଲ।
ହାଇରେ ମୋର ଝାପର ବାଲି ନାଲି ଝିଣ୍ଟିକା, ତୋ ପାଇଁ ମୋ ଦିଲଟା ହେଲା ବିନ୍ଧା ଛିଟିକା। ତୁମ ପ୍ରାଣ ତୁମ ପ୍ରାଣ ତଳା ତତେ ପରା ଦେଇଦେବି ଲୋ। କମଣି ବେବିଲ, ବଡ଼ ଫେଣ୍ଡେ ତୋର ହେବିଲ, ଆଇସି କ୍ରିମ ଖୁଆଇବା ପାଇଁ ପାର୍ଲର ତତେ ନେଇଯିବି ଲୋ। ନାଇଁ ଆଜ୍ଞା, ଆଇଲାନି ଆଜ୍ଞା।
ଆରେ ନଟିଆ।
ଆଜ୍ଞା।
ଆରେ ଏଇ ଯୋଉ ଗୀତ ତୁ ବୋଲୁନୁ, ଏଥିରେ ମଣିଷ କଣ ଅଲଗା ଜିନିଷ ଆସେ ଏଠି?
ହଁ ଆଜ୍ଞା। ହଁ।
ଜନ୍ତୁ ବି ଆସେ ଏଠି।
ତାହେଲେ ବୋଲୁଛି ଆଜ୍ଞା। ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଝାଡା ଯିବା ଟିକେ ଟିକେ ଘଷି ଦବା। ରାମ ଖଇନି ତତେ ପରା ମନ ମାନୁନି, ବାବାକୁ ଦବି ଆସ ପରା କୁଣ୍ଢେଇ ଦେବି ବୋପା ମା। ଆଜ୍ଞା, ଏଇ ଗୀତରେ ଆସିବନି ଆଜ୍ଞା।
ଏ ନଟିଆ।
ଆଜ୍ଞା।
ମୋ କଥା ଶୁଣେ।
ହଁ, କହୁନ।
ତାକୁ ଗୋଟେ କୁଆଡେ ବୁଲିଆ ବୁଲି ନବୁ କହିକି।
ହଁ।
ହେଲା, ତାକୁ ଗୋଟେ ବୁଲିଆ ବୁଲି କରି କଲିକତା ଫଲିକତା ନବୁ, ତ ଡାକୁନୁ।
ଆଲୋ ହଁ ଲୋ, ମନ ଆଲୋ କଲିକତା ତତେ ବୁଲେଇ ନେବି, କାହିଁକି ରେ ପଇଁତି ହଉଛୁ?
ହଁ, ମନ ପଇଲା।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଛିଟକି। ନାଇଁ ଆଜ୍ଞା, ଆଜ୍ଞା।
ହଁ।
ଏଇଟା ଲାଷ୍ଟ ଗୀତ ଆଜ୍ଞା। ଏଇଥର ଆଜ୍ଞା ଯେଇତି ହେଲେ ଆସିବ ଆଜ୍ଞା।
ହଁ, ହଉ।
ଆ ହଉ।
ମୋନାଲିସା ଆ କାହିଁ ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମତେ। ଟିକିଏ ହସେଇଲୁ, ଟିକିଏ କନ୍ଦେଇଲୁ, କାହିଁକି କୁନ୍ଦୁ କୁନ୍ଦୁ ହଉଛୁ? କୋଉ ସୁଖ ମିଳିଗଲା ତତେ ଲୋ, କାହିଁ ଛାଡ଼ି ଚାଲିଗଲୁ?
ସାନ୍ତେ, ଏ ବାଡ଼ିକିଆ କଣ ବୋଲିଲା ବୋ?
ହଁ। ହଁ, ତ ଡାକୁଥିଲା ପୁରା। ଏ ନଟିଆ, ଏ
କଥା କଣ କି?
ଆଜ୍ଞା ଆଜ୍ଞା, ଆସିଗଲା ଆଜ୍ଞା।
ନଟିଆ, ଏଇଠି ଆଇଲା, ତାକୁ ଜାଗାଟା ସଫା କରିଦେ।
ଆଜ୍ଞା, ଆସିଗଲା ଆଜ୍ଞା।
ହଁ, ହଉ ହଉ।
ଆରେ ବାଡ଼ିକିଆ, ମତେ କଣ ପାଇଁ ଡାକିଲୁ?
ହେ ବୋପା ମା, କଣ ତମେ ଦଉଛ?
ତତେ ଝାଡ଼ିଆ ଅବସ୍ଥା ହଉଛି ବୋଧେ।
ହେ ବୋପା ମା, ସାରେ।
ହଁ।
6 ମାସ ହେଲା କଲିକତା ଗଲି ଯେ ଆଜ୍ଞା, ବାଗେଇ ଯାଇଛି ଆଜ୍ଞା। ଆଜ୍ଞା, ତମେ ପରା କହୁଥିଲ ମୋ ମାଇକିନାକୁ ଦେଖିବ ବୋଲି।
ତୁ କାହିଁ ଦେଖେଇଲାଣୁ କି?
ଦେଖିନ?
ନାଇଁ ନାଇଁ।
ଏ ଏଠିକି ଆଇଲୁ ଆଇଲୁ, ସାର୍ଙ୍କୁ ଟିକେ ଦେଖେଇ ଦବୁଟି।
ଆଉ ସାର୍ ବା ମତେ ଦେଖିଛନ୍ତି।
ଆଲୋ, ପଛ ପଟୁ କଣ ଦେଖାଉଛୁ, ଆଗ ପଟୁ ବୁଲିକି ଦେଖଉନୁ।
ତତେ ମାଡ଼ ଅଭାବ ହେଲାଣି ବୋଧେ ସାର୍।
ଆଲୋ, ମରିଗଲି ନ ମାର, ଗୋଡ଼ ଧରୁଛି ମୁହିଲ, ମରିଗଲି ନ।
ଆରେ ବାଡ଼ିକିଆ, ମୋ ହାତ କଣ ଧରୁଛୁ?
ତୋ ହାତ ଧରିଲେ ମତେ ଖାଲି କରେଣ୍ଟ ମାରିଲା ଲେଖା ଲାଗୁଛି ଲୋ।
ତତେ କରେଣ୍ଟ ମାରୁଛି। ତତେ ଟିକେ ଆଉ ଟିକେ କରେଣ୍ଟ ଅଭାବ ହେଲାଣି, ତତେ ମାଡ଼ ଦରକାର।
ଆଉ ମାରେନି, ଦିହ ମୁଣ୍ଡ ଦରଜ ହେଇଗଲା ଇଲୋ ମା, ଆଉ 4 ଦିନ ଯାତ୍ରା ଅଛି।
ଆରେ ଅଲାଜୁକ ଦେଖାଉଛୁ ସୁଖ, ଆରେ ଅଲାଜୁକ ଦେଖାଉଛୁ ମୁଖ, ମଧୁଆ ପଣ ତ ଦେବି ଛଡ଼ାଇ, ମରିଗଲି ନ ମାରେ ଗୋଡ଼ ଧରୁଛି ମୁହିଁ।
ମରିଗଲି ନ ମାରେ।
ସାନ୍ତେ।
ଧରୁଛି ମୁଁ ଦନ୍ତରେ କୁଟା, ଧରୁଛି ତା ଗୋଡ଼ ଦୁଇଟା, ତୋ ହାତ ଦୁଇଟା। ଆଲୋ, ଉଛୁର ନ କର, ବେଗେ ଝାଡୁ କର, ଉଛୁର ନ କର, ବେଗେ ଝାଡୁ କର, ପରକ୍ଷିତ ଦାସ ଶିବଙ୍କୁ ଧ୍ୟାଇଲୋ, ମରିଗଲି ନ ମାର, ଗୋଡ଼ ଧରୁଛି ମୁହିଲୋ, ମରିଗଲି।
ଆରେ ମାହାରକୁ ଚାହିଁ ମହାରାଣୀ କହି ଅଲାଜୁକ ଦୂର ଚାର।
କଣ କହିଲ?
ସାନ୍ତେ, ବାଡ଼ିକିଆ ଏମିତି କହୁଛେ।
ଥଳା ନିଶା ଚଢିଲା ଆଜ୍ଞା।
ନିଶା ଚଢିଲା।
ଆଜ୍ଞା, ଥଳା ଆଜ୍ଞା କମିଗଲା ଆଜ୍ଞା।
ଶୁଣୁ ଶୁଣୁ, ଉତ୍ପାତ ହନି। ଆରେ ମାହାରକୁ ଚାହିଁ ମହାରାଣୀ କହି ଅଲାଜୁକ ଦୂର ଚାର। ଆରେ ନିଶା ପାଣି ଖାଇ ବିଦେଶେ ରହିଲୁ, ଆରେ ପାଣି ଖାଇ ବିଦେଶେ ରହିଲୁ,
ଶୁଣୁ ଶୁଣୁ ହେ।
ମୁଖେ ଲାଜ ନାହିଁ ତୋର ରେ ଅଲାଜୁକ ଖବର, ହଇରେ ଅଲାଜୁକ ଖବର।
ମୁଖେ ଲାଜ ଲାଗୁ।
ନିଶା ଖାଉଛୁ, କଥା କହୁଛୁ, କଥା କହୁଛୁ ସଭା ମଧ୍ୟରେ ରେ ଅଲାଜୁକ ଖବର।
କଥାବାର୍ତ୍ତା କରୁଛୁ। ଆରେ ତତେ ମୁଁ କଣ ଅଭାବ ରଖିଛି? ଆରେ ତତେ ମୁଁ କଣ ନ ଦେଇଛି?
ଆରେ କଣ ଦେଇଛୁ?
ଆଲୋ ସିରି ଧାଡ଼ି ଶାଢ଼ୀ ଯୋଡ଼ି ମୁଁ ଆଣିଛି, ନିଅ ଡାଳି ଆମ୍ବ କଷି ହାର।
ଆରେ କେବେ ଦେଇଥିଲୁ?
ଆଲୋ ଟୋକାଏ ଦେଖିଲେ ପଛରେ ଧାଇଁବେ, ଆଲୋ ଟୋକାଏ ଦେଖିଲେ ତୋଟାରେ ଧାଇଁବେ।
କଣ
ତୋଟା ତତେ କାମ କରୁନି। ଆଲୋ ଟୋକାଏ ଦେଖିଲେ ବିଲରେ ଧାଇଁବେ, ପିନ୍ଧି ଗାଁ ସେବା କରଲ ଏହି ଠାକୁର ଜାତ, ଅଇଲ ଏହି ଠାକୁର ଜାତ। ବିଜେ କରିବେ, ବିଜେ କରିବେ, ବିଜେ କରିବେ ଈଶାନ ନାଥ ଲୋ ଏହି ଠାକୁର ଜାତ।
ଆରେ ତୋ ବାପା ଜାକାଳୁ ଦେଖିନଥିବେ ରେ ଲାଇନ ଲଟଣି କଟ। ଆରେ କଲି ଗଲୁ କଲିକତା ନଦେଲୁ ପଇସା, ଆରେ ଗଲୁ କଲିକତା ନଦେଲୁ ପଇସା, ମୁକେ ଲାଜ ଲାଗୁ ନାହିଁ ରେ ଅଲାଜୁକ।
ଯୁଗ ଖବର ହଇରେ ଅଲାଜୁକ ଖବର, କଥା କହୁଛୁ, କଥା କହୁଛୁ, କଥା କହୁଛୁ ସଭା ମଧ୍ୟରେ ଅଲାଜୁକ ଖବର।
ସାନ୍ତେ, ଏ ବାଡ଼ିକେ କଷିଆରେ ଆଖି ମାରୁଛି କି?
ଓ ସାରେ, ଶଳା ସାଲି ମାଇକିନା ବାଡ଼େ ବାଡ଼ି ଧକ୍କ ବାହାର କରିଦେଲା ଆଜ୍ଞା।
ହଁ। ଏ ଶୁଣେ ନଟିଆ, ଏ ନଟିଆ, ସମୟ ଡେରି ଯାଉଛି, ମୁଁ କଳିକତା ଛାଡ଼ି ଟିକେ ଗାଁ ସେବା କରିଦିଅ ରେ।
ହଁ ଆଜ୍ଞା। ଆଲୋ ସାନ ଭାଇକି ମୁଁ ଘରେ ତ ରଖିଛି, ଭଡ଼ାକୁ ଦେଇଛି।
କେଇ?
ମାରେନି ମାରେନି, ଦରଜ ହବ। ଆଲୋ ତାର ମନ ଜାଣି କାମ ତୁ କରିଲେ, ଆଲୋ ତାର ମନ ଜାଣି କାମ ତୁ କରିଲେ, ଆଲୋ ପେଟ ଯା ଖଣ୍ଡକ କେତେ ଲବାର ମୁଲି ଛତରି।
ହଇଲ ବାର ବୁଲି ଛତରି, ଏତେ ଲୋକରେ, ଏତେ ଲୋକରେ, ଏତେ ଲୋକରେ ଦେଉଛୁ ଗାଳି ଲୋବାର ବୁଲି ଛତରି।
ହଇରେ ଖଣ୍ଡିଆ ଦଇବ ଦଣ୍ଡିଆ, କି କଥା କହୁଛୁ ସିନା? ଆରେ ବଙ୍ଗଳାରେ ରହି ବାବୁ ବୋଲାଇଲୁ।
ଶଳା ଖଣ୍ଡିଆ ମଣ୍ଡିଆ ମତେ କହୁଥିଲ।
ତୁ ଭଲ ଅଛୁ କି?
ହଉ କହ।
ଏଇଟା ବା 10 ପଦରେ ପଡିଥିଲା ଗୋଟି କିଣିଛୁ।
ହଁ, ହଉ କହ କହ।
ହଇରେ ଖଣ୍ଡିଆ ଦଇବ ଦଣ୍ଡିଆ, କି କଥା କହୁଛୁ ସିନା? ଆରେ ବଙ୍ଗଳାରେ ରହି ବାପୁ ବୋଲାଇଲୁ, ଆରେ ବଙ୍ଗଳାରେ ରହି ବାପୁ ବୋଲାଇଲୁ।
ମୁହିଁ ମରୁଥାଇ ସିନାରେ ଭାଲ ବୁଢ଼ ବେହିଆ, ହଇରେ ବାର ବୁଲା ବେହିଆ। ଏହି କଥା ତୁ, ଏହି କଥା ତୁ, ଏହି କଥା ତୁ କହୁଛୁ କିଆରେ ବାର ବୁଲା ବେହିଆ।
ଆରେ ନଟିଆ, ଆରେ ତତେ ମୁଁ ଡାକିବାକୁ କହିଥିଲି ତୋ ଭାରିଜାକୁ କଳିକଜା କରିବା ପାଇଁ।
ନାଇଁ ଆଜ୍ଞା।
ଆରେ ଶୁଣେ, ସେ କଳିକଜା ଛାଡ଼, ଏ ଜାଗା କିନ୍ତୁ ସଫା କର।
ହଁ ଆଜ୍ଞା, ଦେଖୁଛ ତ ଆଜ୍ଞା, ଆଇଲା ଦିନୁ ବାଡ଼େଇ ବାଡ଼େଇ।
ହଁ। ଆଲୋ ଝିଅ ଚମ୍ପା ଫୁଲ, ଶୁଣେ, ଏ କଳିକଜା ଛାଡ଼ିକି ସ୍ୱାମୀକୁ କହିକି ଗାଁ ସେବା କର।
ହଁ ମଉସା। ସାନ୍ତେ, ଗାଁ ସେବା କରିବି ଯେ ଏ ବାଡ଼ିକି ଯଦି ମୋର କିଛି ସତ ମାନିବ ତାହେଲେ ଗାଁ ସେବା କରିବି।
ହଁ।
ଆଲୋ ତୁମ ନିଶ୍ୱାସ ତୁମ ବିଶ୍ୱାସ, ଆଲୋ ତୋ ଲାଗି ସନ୍ଦେହ ଶେଷ, ତତେ ଲାଗି ଯାଉ ମୋ ବୟସ, ତୁ ଖାଲି ମୋର, ତୁ ଖାଲି ମୋର ରହିବୁ 100 ବରଷ।
ଆରେ ନଟିଆ,
ହଁ ଆଜ୍ଞା।
ସାନ୍ତେ, ଇଏ ସେ ଟୋକିଓରେ ଦେଖି କଣ ହଉଛି କି?
ଏ ନଟିଆ, ତୋ ସ୍ତ୍ରୀ କଣ କହିଲା ଜାଣିଛୁଟି?
ହଁ ଆଜ୍ଞା, କହୁନାହାନ୍ତି କଣ କହୁଛି ଆଜ୍ଞା?
ସେ ଗାଁ ସେବା କରି ରାଜି ହେଇଯାଇଛି।
ହଁ,
କହିଲା ମୋର ସର୍ତ୍ତ ଅଛି, ମୋ ସର୍ତ୍ତ ଯଦି ସେ ମାନିବ ତେବେ ଗାଁ ସେବା କରିବି।
ହଉ, ତାହେଲେ କଣ କହୁନାହାନ୍ତି ଆଜ୍ଞା?
ତୁ ଶ୍ରୀ ଶ୍ରୀ ଈଶାନେଶ୍ୱର ଆଗରେ ଶପଥ କରି କହିବୁ ଯେ ଆଜିଠାରୁ ମଦ ଛାଡ଼ିବୁ।
ଏଇ କଥା। ହଉ, ମୁଁ ଶ୍ରୀ ଶ୍ରୀ ଈଶାନେଶ୍ୱରଙ୍କ ଆଗରେ ଶପଥ କରି କହୁଛି, ଶଳା ଆଜିଠୁ ମଦ ପିଆ ଷ୍ଟାର୍ଟ କରିବି ଆଜ୍ଞା।
ସାନ୍ତେ, ଇଏ କଣ ଷ୍ଟାର୍ଟ କରିବ କହିଲେ?
ନାଇଁ ନାଇଁ ସାରେ।
ହଁ।
ମଦ ପିଆ ବନ୍ଦ କରିଦେବି ଆଜ୍ଞା।
ଆରେ ଠିକରେ କହୁନୁ।
ଆଜ୍ଞା, ଆଜିଠୁ ମଦ ପିଆ ଟେନସନ ପୁରା ଫ୍ରି ଆଜ୍ଞା। ଆଉ ଖାଇବିନି ନିଶା କି ହେବିନି ବାତରା ଆଜ୍ଞା।
ଆଲୋ ଝିଅ।
ହଁ ଆଜ୍ଞା।
ସେ ତ ସ୍ୱାମୀଟି ହେଇକି ରାଣ ନିୟମ ଠାକୁରଙ୍କର ଶପଥ କରି କହିଲା ଆଉ ମଦ ଖାଇବିନି, ଏଥର ଗାଁ ସେବା କରିଦେ।
ଆଲୋ, ଇଏ
ଆରେ ଗାଁ ସଫା କରିବୁ ଯେ ପାଉଣାଟା?
ହଁ। ପାଉଣା।
ଓ ସାରେ।
ହଁ।
ଏଥର କଣ ଗୋଟେ ସିଫ୍ଟି ପିନି ମାରିଛି କିରେ କିଏ କଣ?
ହଁ।
ଆରେ ବାଡ଼ିକା ଖୋଲିକି ନେଇ ଯାଉଛି କଣ କିଏ?
ନାଇଁ ନାଇଁ, ନବନି ସେ। ଭଲ ଭଲ ହେଇଗଲା, ସେ ମଦ ଖାଉନି, ଭଲ ହେଇଗଲା।
ଆଲୋ, ଦଉନି ଗୋଟେ 90ଟା ଆଣିବି। ଏ ନାଇଁ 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 ନାଇଁ, ଆଉ ଭାବିନି। ନାଇଁ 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 ନାଇଁ।
ଆଲୋ ମା, ଏ ମା।
ହଁ।
ପାଉଣା ନବଟି?
ହଁ ମଉସା।
ଏ ଆମ ଏ ବୁଲୁ ବାବୁ, ତାଙ୍କ ଦ୍ୱାରା ଆମେ ଯାତ୍ରା କରୁଛେ, ତାଙ୍କେ ମାଗେ ପାଉଣା ସେ ଦେବେ ଆଉ।
ବୁଲୁଆ ରହ, ତୁ କାଇଁ ବାଡ଼େ ଛାଟି ହଉଛି ପଇସା ପାଇଁ? ଆ ଶଳା 4 ଦିନ ହେଲା ପଇସା ନେଲ, ମୁଁ ନେଇଛି ପଇସା।
ତୁ ନେଇଯିବୁ ମଦ
ଗୁଲୁ ବାବୁ, ଗୋଟେ 1001 ଆଣ। ଗୁଲୁ ବାବୁ, ଗୋଟେ 1001 ଆଣ। କେତେ ବର୍ଷ ପରେ ଯାତ୍ରା ହେଇଛି, ଗୋଟେ 1001 ଆଣ। ସକାଳେ ପିଲା ଜଳଖିଆ ଖାଇବେ, 1001 ସକାଳୁ ଦେଇଦେବ ଆଣିକି, ନହେଲେ ଏ 150 ଆମେ ନବୁନୁ ଆଜ୍ଞା। ସାରେ, ତାଙ୍କୁ କହିଦେଲି ଆଜ୍ଞା।
ହଁ।
ଯେମିତି ହେଲେ 1001 ଦେବେ।
ନାଇଁ, 1000 କେତେ ବୋଲେ ବୁଲୁ ମୁଁ କହିଦଉଛି। ବୁଲୁ ବାବୁ, ଓ ବୁଲୁ ବାବୁ।
ଏଇଠି ସେପଟେ ଠିଆ ହେଇଛନ୍ତି।
ସିଏ ହାଡ଼ି ଆଣି ଆଣି ପଇସା ନେବା ମନା କରୁଛନ୍ତି। ପିଲାମାନେ ସକାଳେ ଖାଇବେ, ଗୋଟେ 500 କେତେ ଦେଇଦବ, ମୁଁ ଖାତାରେ ଲେଖିଦଉଛି ହେଲା।
ଦେଇଦେବ ଆଜ୍ଞା। ହଉ ଆଣ।
ହଁ, ବର୍ତ୍ତମାନ ଦେଇଦେବେ।
ହଁ, ତୁ ଆମର ଓଳିଆଳି କଲୁ ସିଏ ପୋଇ, ଆଉ ତୁ ତ ଖାଲି କନ କନ ହଉଛୁ।
ଆରେ ମୁଁ ଓଳେଇବି ନା ତୁ ଓଳେଇବୁ?
ଆଲୋ ହଁ ଲୋ, ମୁଁ କଣ ଓଳେଇବି? ଓଳା ଓଳା ଓଳା, ମୁଁ ଛିଞ୍ଚା ଛିଞ୍ଚି କରିଦେବି ଏକାଳେ। ଓଳା ଓଳା।
ଓଳେଇ ଦେବି।
ଆଲୋ ଆସ, ଧୋଇ ସଫା କରିଦେବା ଏକା ଦିଶୁ ରାଜଦଣ୍ଡ ପରି।
ଆଗେ ଓଳାଇବି।
ଆଲୋ ପାଣି ଛିଞ୍ଚି ଦେବି, ଦଶନେ ନଉଳେ ଧୂଳି ଲୋ ଆମ୍ଭେ ଯିବା ଚଳି, ହଇଲୋ ଆମ୍ଭେ ଯିବା ଚଳି।
ବିଜେ କରିବେ, ବିଜେ କରିବେ, ବିଜେ କରିବେ ଈଶାନ ନାଥ ଲୋ ଆମ୍ଭେ ଯିବା ଚଳି।
ସାନ୍ତେ ମୁଁ ଯାଉଛି ଯିବି।
ତର ତର ହୋଇ ଝାଡୁ ମାରିବି, ସାନ୍ତେ ମୁଁ ଯାଉଛି ଯିବି।
ହାତେ ଶାଢ଼ୀ ପିନ୍ଧିଛି ସଜାଡ଼ି।
ବାର ହାତେ